ହ୍ୟାଲୋ ପିଲାମାନେ, ଆଚ୍ଛା ତମେ ତ ଆଗରୁ ବୀଜଗାଣିତିକ ପରିପ୍ରକାଶ ବିଷୟରେ ଜାଣିଛ ନାଇଁ? ଆଚ୍ଛା, ମୁଁ ଏଇଠି ଗୋଟେ ବୀଜଗାଣିତିକ ଉକ୍ତିଟେ ଲେଖୁଛି, ଦେଖ। 2x plus 3 is equal to 5 ହେଲା। ଆଚ୍ଛା, ଆମେ ଏବେ ଏଇଟାକୁ ସମାଧାନ କରିବା। ହେଲା, ଏଇ ଯୋଉ ଉକ୍ତିକୁ ଆମେ ସମାଧାନ କରିବା। ଦେଖିଲ, 2x ଏଥିରୁ ସୂଚିତ ହୁଏ 2x is equal to 5 minus 3। ଏଥିରୁ ସୂଚିତ ହୁଏ 2x is equal to 2। ଅତଏବ x is equal to 2 by 2। X is equal to କେତେ ଆସିଲା? 1 ଆସିଲା। ତା ମାନେ x ର ମୂଲ୍ୟ ଆସିଲା 1, ନାଇଁ? ଆଚ୍ଛା, ମୁଁ ଏଠି ଗୋଟେ କଥା କହି ରଖେ। ଏବେ ଦେଖ, ଏଇଟାକୁ ଆମେ କ'ଣ କହୁଛେ? ବାମ ପାର୍ଶ୍ୱ। ଏଇଟାକୁ କହୁଛେ ଦକ୍ଷିଣ ପାର୍ଶ୍ୱ, ନାଇଁ କି? ଏଇ ଯୋଉ 5 ହଉଛି ଆମର ଦକ୍ଷିଣ ପାର୍ଶ୍ୱ। ତା ମାନେ ଆମେ କ'ଣ କରିବା? ଏକ୍ସ ଜାଗାରେ ଏଇ ଯୋଉ 1 କ'ଣ ସ୍ଥାପନ କରିବା। ହେଲା, କ'ଣ ଆସୁଛି ଦେଖିଲ, into 1 plus 3 is equal to 2 into 1 2 plus 3 is equal to 5 ଆସିଲା ନା? ଏଇ ଯୋଉ ମାନେ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଯାହା ଥିଲା, ଯୋଉଟାକି ଆମେ ବାମ ପାର୍ଶ୍ୱ କହୁଛେ, ରାଇଟ୍ ହ୍ୟାଣ୍ଡ ସାଇଡ୍ ହଁ ସେଇଆ ଆସିଲା। ଠିକ ଅଛି, ମୁଁ ଏବେ କ'ଣ କରିବି? ଆଉ ଏକ ମୂଲ୍ୟ ନେବି। ଏକ୍ସ ପାଇଁ ମୁଁ ଆଉ ଏକ ମୂଲ୍ୟ ନେବି। କ'ଣ? ମନେକର ମୁଁ ଏଠି ନେଲି x is equal to 2 ହେଲା। ଆଚ୍ଛା, 2 into 2 plus 3 is equal to କ'ଣ ହେଲା ଆମେ ଦେଖିବା। ଦେଖ, 2 into 2 4, 4 plus 3 is equal to 7। ଏ ଦୁଇଟା ସମାନ ହେଲା କି? ଜମା ସମାନ ହେଲାନି, ନୁହଁ କି? କିନ୍ତୁ ତମେ ଜାଣିଛ, ଏମିତି କେତେକ ଉକ୍ତି ଅଛନ୍ତି, ଆମେ ଯୋଉ ମୂଲ୍ୟ ନେଲେ ବି, ଯେକୌଣସି ମୂଲ୍ୟ ନେଲେ ବି ତାହା ସମାନ ହେବେ। ଏବେ ଦେଖ, ଏ ଉକ୍ତିରେ କ'ଣ ହେଲା? କେବଳ ଆମେ ଏକ୍ସ ପାଇଁ 1 ନେବାକୁ ସିନା ସମାନ ହେଉଛି, କିନ୍ତୁ ଏକ୍ସ ଜାଗାରେ ଯେତେବେଳେ ଆମେ 2 ମୂଲ୍ୟ ପକେଇଲେ କ'ଣ ହେଲା? ସମାନ ହେଲାନି। ହେଲା, କିନ୍ତୁ ଯେ ଏମିତି କେତେକ ଉକ୍ତି ଅଛନ୍ତି, ଆମେ ଯେକୌଣସି ମୂଲ୍ୟ ନେଲେ ମଧ୍ୟ ତାହା ସମାନ ହେବ, ଆଉ ତାହାକୁ କୁହାଯାଏ ଅଭେଦ। ହେଲା, ଆଜିର ଆମର ଆଲୋଚ୍ୟ ବିଷୟ କ'ଣ? ଅଭେଦ। ହେଲା, ଆସ ଆମେ ଜାଣିନେବା ଏଇ ଯୋଉ ଅଭେଦ ବିଷୟରେ ଅନ୍ୟ କିଛି। ପିଲାମାନେ ଆସ ଆମେ ଏକ ବୀଜଗାଣିତିକ ଉକ୍ତି ପ୍ରସ୍ତୁତ କରିବା। A plus 2 into a plus 3 is equal to a into a plus 3 plus 2 into a plus 3 is equal to a into a, a square plus a into 3, 3a plus 2 into a, 2a plus 2 into 3, 6। ଏଠାରେ a square ର କୌଣସି ସଦୃଶ୍ୟ ପଦ ନାହିଁ, ତେଣୁ କ'ଣ ହେଲା ଏଠି? A square plus ଏ ଯୋଉ 3a plus 2a, ଏ ଉଭୟ ସଦୃଶ୍ୟ ପଦ ଅଟନ୍ତି, ତେଣୁ 3a plus 2a କ'ଣ ହେଲା? 5a plus 6। ତାହେଲେ ଆମେ କ'ଣ ଏଇ ଯୋଉ ବୀଜଗାଣିତିକ ଉକ୍ତି ପାଇଲେ? A plus 2 into a plus 3 is equal to a square plus 5a plus 6। ଏହା ଏକ ବୀଜଗାଣିତିକ ଉକ୍ତି। ଏ ଯୋଉ ବୀଜଗାଣିତିକ ଉକ୍ତି ପାଇଁ ବର୍ତ୍ତମାନ ଆମେ ଆଉ କେତେକ ମୂଲ୍ୟ ନେଇ ଦେଖିବା ଯେ ଉକ୍ତିଟି ସତ୍ୟ କି ନୁହଁ। ତେବେ ଆସ ଆମେ ଭିନ୍ନ ଭିନ୍ନ ମୂଲ୍ୟ ନେଇ ଏଇ ଉକ୍ତିଟିର ସତ୍ୟତା ପରୀକ୍ଷା କରିନେବା।
ଆଚ୍ଛା, ଏ ର ମୂଲ୍ୟ ପ୍ରଥମେ ଆମେ ନେବା 10, ଦେଖିବା ଆସୁଛି କି ନାହିଁ ଆର ସତ୍ୟତାଟା। ଆଚ୍ଛା, LHS, left hand side, ଯାହା ଯୋଉଟାକି ଆମେ କହୁଛେ ବାମ ପାର୍ଶ୍ୱ, କ'ଣ ଅଛି ଆମର ଏଠି? A plus 2, a plus 2 into a plus 3 is equal to, ହେଲେ ଏ ର ମୂଲ୍ୟ ଆମେ କ'ଣ ନେଇଛେ? 10 ନେଇଛେ। 10 ପ୍ଲସ୍ 2 ଇଣ୍ଟୁ 10 ପ୍ଲସ୍ 3 is equal to 12 into 10 3 13। କେତେ ଆସିଲା? 13 ଦୁଣେ 26, 6 ରଖିଲା 2, 13 1 13 2 15। ଦେଖ, 156 ଆସିଲା। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯୋଉ RHS ବା ରାଇଟ୍ ହ୍ୟାଣ୍ଡ ସାଇଡ୍ ଆମେ ଯୋଉ ଯାହା କହୁଛେ, ଦକ୍ଷିଣ ପାର୍ଶ୍ୱଟାକୁ ନେଇକି ଦେଖିବା। ଆଚ୍ଛା, ଏ ସ୍କୋୟାର ପ୍ଲସ୍ 5 ଏ ପ୍ଲସ୍ 6 is equal to a square, 10ର square plus 5 into 10 plus 6 is equal to 100 plus 10 ପଞ୍ଚା 50 ପ୍ଲସ୍ 6। କେତେ ଆସିଲା? 156 ଆସିଲା ନା? ବର୍ତ୍ତମାନ ଆମେ ଆଉ ଏକ ମୂଲ୍ୟ ନେଇ ପରୀକ୍ଷା କରି ଦେଖିବା। ଆଉ ଏକ ପୂର୍ଣ୍ଣ ସଂଖ୍ୟା ନେଇ ପରୀକ୍ଷା କରି ଦେଖିବା। A is equal to -1। ଆଚ୍ଛା, ହେଲେ LHS is equal to a plus 2 a plus 3, a plus 2 into a plus 3 is equal to a ର ମୂଲ୍ୟ କେତେ? -1, -1 plus 2 into -1 plus 3 is equal to -1 plus 2 କେତେ ଆସିବ? 1। -1 plus 3 କେତେ ଆସିବ? 2। 1 into 2 is equal to 2। ଆଚ୍ଛା, ଏହାର ଦକ୍ଷିଣ ପାର୍ଶ୍ୱରେ ମାନେ RHS is equal to କ'ଣ ଅଛି? A square plus 5a plus 6 is equal to a ର ମୂଲ୍ୟ କେତେ ନେଇଛେ? -1, -1 ର square plus 5 into -1 plus 6 is equal to -1 ର square 1 plus into minus minus 5 into 1 5 plus 6 is equal to plus ରେ କ'ଣ ଅଛି? 1 ଆଉ 6, 7 minus 5 କେତେ ଆସିଲା? 2। ଦେଖ, LHS 2, RHS ପଟେ ମଧ୍ୟ ଆସିଲା 2। ଏହିପରି ଆମେ ଯେକୌଣସି ମୂଲ୍ୟ ନେଲେ ମଧ୍ୟ, ଏ ଯୋଉ ଏ ପାଇଁ ଯେକୌଣସି ମୂଲ୍ୟ ନେଲେ ମଧ୍ୟ ଏହି ଉକ୍ତିଟି ନିଶ୍ଚିତ ଭାବେ ସତ୍ୟ ହେବ। ତେଣୁ ଏହାକୁ ଅଭେଦ କୁହାଯାଏ। ପିଲାମାନେ, ଆମେ a is equal to ଯେତେବେଳେ -1 ନେଇଥିଲେ, ଏ ଯୋଉ ମୂଲ୍ୟଟା ଆମେ କ'ଣ ପାଇଥିଲେ? A square plus 5a plus 6, ଆର ମୂଲ୍ୟ ଆମେ କ'ଣ ପାଇଥିଲେ? 2, ନୁହଁ କି? ଯେତେବେଳେ a is equal to -1 ଥିଲା। ଆଚ୍ଛା, ଏବେ ଆମେ ଏଇ ଯୋଉ -1 ବଦଳରେ 1 ନେଇକି ଦେଖିବା। A is equal to ଯଦି 1 ହବ, ତାହେଲେ ଏଇଟା କ'ଣ ହବ? 1 ର square plus 5 into 1 plus 6 plus is equal to କେତେ ହବ କହିଲ? 1 ର square 1, 5 into 1 5 plus 6 କେତେ ଆସିଲା? 1 plus 5 6, 6 plus 6 12। ଆଚ୍ଛା, ଦେଖ କିନ୍ତୁ ଆଉ ଗୋଟେ ମୂଲ୍ୟ ପଳେଇ ଆସିଲା ନାଇଁ? ତେଣୁ ଏହା ଏକ ଅଭେଦ ନୁହେଁ, ଏହା ଏକ ସମୀକରଣ। ତେବେ ପିଲାଏ, ଏ ଦୁଇଟି ସମ୍ପର୍କକୁ ଲକ୍ଷ୍ୟ କର। ପ୍ରଥମେ କ'ଣ ହେଇଥିଲା? ଆମେ ବିଭିନ୍ନ ପ୍ରକାର ମୂଲ୍ୟ ନେଇଥିଲେ, 10 ନେଇଥିଲେ, -1 ନେଇଥିଲେ ନା, ଏମିତି ଦୁଇ ତିନି ପ୍ରକାର ମୂଲ୍ୟ ନେଲେ ମଧ୍ୟ ଉଭୟ ପଟ ଆମର ସମାନ ଆସିଥିଲା। କିନ୍ତୁ ଏଠି କ'ଣ ହେଲା? କେବଳ ଏକମାତ୍ର ମୂଲ୍ୟ ପାଇଁ ଏହା ସିଦ୍ଧ ହେଲା, ଯୋଉଟାକି ଆମର -1। ତେଣୁ ଏଇଭଳିଆ ସମ୍ପର୍କକୁ ବା ଏଇଭଳିଆ ଉକ୍ତିକୁ କୁହାଯାଏ ସମୀକରଣ।
ଅଭେଦ କହିବାନି, ଆକୁ ସମୀକରଣ। ଏବଂ ଏଇଭଳିଆ ଉକ୍ତି ଯାହାକି ବିଭିନ୍ନ ପ୍ରକାର ମୂଲ୍ୟ ପାଇଁ ବି ସିଦ୍ଧ ହୁଏ, ତାହାକୁ ଅଭେଦ କୁହାଯାଏ। ପିଲାମାନେ, ଆସ ଆମେ ଅଭେଦ ଓ ସମୀକରଣର ସଂଜ୍ଞା ଜାଣିବା। ଯେଉଁ ଉକ୍ତିଟି ଏଥିରେ ଥିବା ବୀଜଗାଣିତିକ ସଂକେତମାନଙ୍କର ଯେକୌଣସି ମାନ ପାଇଁ ସତ୍ୟ ହୁଏ, ତାହାକୁ ଅଭେଦ କୁହାଯାଏ। କିନ୍ତୁ ଉକ୍ତିଟି ବୀଜଗାଣିତିକ ସଂକେତର କେବଳ କେତେକ ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ ହେଉଥିଲେ ଏହି ଉକ୍ତିକୁ ଆମେ ଅଭେଦ ନ କହି ସମୀକରଣ କହିବା। ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଅଭେଦ କାହାକୁ କହନ୍ତି ଓ ସମୀକରଣ କାହାକୁ କହନ୍ତି। ଆଜି ତାହେଲେ ଏତିକି। ବାଏ।